ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ପ୍ରିୟା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତେବେ ଆଜି ଘରକୁ ଜଣେ ଗେଷ୍ଟ ଆସିବାର ଅଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଘରକୁ କିଏ ଆସିଛନ୍ତି। ତେବେ ଆପଣମାନେ ଦେଖି ଚାଲନ୍ତୁ ଆଜି ଆମ ଘରକୁ କେହି ଗେଷ୍ଟ ଆସିଛନ୍ତି। ତ ଗେଷ୍ଟ ପାଇଁ ତ ମୁଁ ସେମିତି କିଛି ଖାସ୍ ବନେଇନି, ଯେହେତୁ ଆଜି ଗୁରୁବାର, ଗୁରୁବାର ଘରେ ଆମିଷ ହୁଏନି, ତ ସେଇଥିପାଇଁ ମୁଁ ଆଜି ଛତୁ ବନେଇବି। ତ ସେଇ ରେସିପିଟା ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତେବେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲ ଅଛି।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଛତୁ କରି ବନାଉଛି। ଏହାର ରେସିପିଟା ମୁଁ ଆପଣମାନଙ୍କୁ ଦେଇପାରିଲିନି, କାହିଁକିନା ବହୁତ ଜଲ୍ଦି ବନେଇବାର ଥିଲା, ସେମାନେ ଆସିଯାଇଥିଲେ। ତ ସେଇଥିପାଇଁ ଆଉ ୟାର ରେସିପିଟା ମୁଁ ଦେଖେଇ ପାରିଲିନି। ତ ପରେ କେତେବେଳେ ୟାର ରେସିପି ଦେଖେଇଦେବି। ତ ବର୍ତ୍ତମାନ ଦେଖିପାରୁଥିବେ, ଛତୁ ତରକାରୀ ବନା ସରିଯାଇଛି। ତ ଗେଷ୍ଟ ବି ଆସିଯାଇଛନ୍ତି, ମୁଁ ଭିଡ଼ିଓ ବି ସେମାନଙ୍କର ଆଉ ବନେଇ ପାରିଲିନି। ଆସିକି ଫ୍ରେଶ୍ ହେଇକି ବର୍ତ୍ତମାନ ଖାଇ ବସିଛନ୍ତି। ସେମାନେ ଖାଇସାରିଲା ପରେ ମୁଁ ଖାଇବି। ସେମାନେ କହିଲେ, ଫାଷ୍ଟ ତୁମମାନେ ଖାଇଦିଅ, ତାପରେ ମୁଁ ଖାଇବି। ଖିଆପିଆ ସରିଲା ପରେ ଶୋଇପଡ଼ିଥିଲୁ। ତ ଏବେ ସନ୍ଧ୍ୟା ହେଲାଣି। ମୋ ଭାଇ କ'ଣ କ'ଣ ସବୁ ମିଠା ଆଣିଛି, ସେସବୁକୁ ମୁଁ ଦେଖାଉଥିଲି ବା ଚେକ୍ କରୁଥିଲି, କ'ଣ କ'ଣ ମିଠା ଆଣିଛି, କିଛି ଖରାପ ହେଇଛି କି ନାହିଁ ସେସବୁ। ତ ଦେଖିଲା ବେଳକୁ କିଛି ଖରାପ ହେଇନଥିଲା, କିନ୍ତୁ ଏତେ ଦୂର ଯାହାହେଲେ ଆସିଛି, ସେଇଥିପାଇଁ ସବୁକୁ ଡବାରେ ବାହାର କରିକି ରଖିଦେଉଥିଲି, କାହିଁକିନା ବହୁତ ଦୂରରୁ ଆସୁଛି, ତ ଖରାପ ହେଇଯିବ ମିଠା ଗୁଡ଼ାକ। ସେ ଦେଖନ୍ତୁ, ବାହାର କରିକି ସବୁ ଡବାରେ ରଖୁଛନ୍ତି। ସବୁ ମିଠାଠୁ ଏ ମିଠାଟା ମୋର ସବୁଠୁ ଫେଭରେଟ୍। ମୁଁ କହିଥିଲି ବି ମୋ ପାଇଁ ଆସିଲା ବେଳେ ନେଇକି ଛେନା କେକ୍ ଆଉ ଛେନା ପୋଡ଼ ନେଇକି ଆସିବ। ତ ସେ ଦୁଇ ପ୍ରକାରର ମିଠା ଆଣିଦେଇଥିଲା ମୋ ପାଇଁ। ତ ଏତେ ସବୁ ସାମାନ ଆଣିଥିଲା।
ତ ଆପଣମାନେ ଦେଖିପାରିଲେ ଗେଷ୍ଟ ଜଣକ କିଏ। ସ୍ପେଶାଲ୍ ଗେଷ୍ଟ ଜଣକ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ମୋ ସାନ ଭାଇ। ତ ସେ କାଲି ଆସିଲା। ତାପରେ ଗୋଟେ ଦିନ ଲାଗିଲା ଏଠି ଆସିବା ପାଇଁ। ତ କାଲି ଆସିଲା, ଆଜି ପହଞ୍ଚିଲା। ତ ସେ ହେଉଛି ଆମର ସ୍ପେଶାଲ୍ ଗେଷ୍ଟ। ତ ତା ପାଖରେ ରହିକି କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେ କ୍ୟାମେରା ସାମ୍ନାକୁ ଆସିବାକୁ ତାକୁ ଟିକେ ଭଲ ଲାଗେନି ବା ଲାଜ କରୁଛି। ସେଇଥିପାଇଁ ତା'ର ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ହଁ, ଦେଖିପାରୁଥିବେ, ମୋ ଭାଇକି ଅଳ୍ପ କିଛି ଭିଡ଼ିଓ ଦେଇଛି, ବେଶୀ ଭିଡ଼ିଓ ଦେଇପାରିଲିନି। ତ ଆସିଲା ପରେ ଗଲା ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେବା ଭିତରେ ମୁଁ ମୋର ରୋଷେଇ ସାରି ଦେଇଥିଲି। ତ ସେମାନଙ୍କୁ ଖାଇବା ବାଢ଼ିଦେଲି, ପରେ ମୁଁ ଖାଇଲି। ତ ସେ ଗେଷ୍ଟ ଜଣକ ତ ଏଇଠି ଆସିକି ବିଜାର ହେଇଯାଉଛନ୍ତି, କହୁଛନ୍ତି ଜାଗାଟା ଭଲ ଲାଗୁନି। ତ କ'ଣ କରିବା, ଯେତେ ଯାହା ହେଲେ ନିଜ ଗାଁଟା ନିଜକୁ ଭଲ ଲାଗେ। ଯେକୌଣସି ଜାଗାକୁ ବି ଅନ୍ୟ ଜାଗାକୁ ଗଲେ ଟିକେ ବୋର୍ ଲାଗିବ, ଭଲ ଲାଗିବନି। କିନ୍ତୁ ଆସିଛି ତ କେତେ ଦିନ ରହୁଛି, 2-3 ଦିନ ଖଣ୍ଡେ ରହିଲି ଜାଣିପାରିବ ଜାଗା ବିଷୟରେ କ'ଣ କି ଭଲ କି ଖରାପ ଲାଗୁଛି। ତ ସେ ତ ଆସୁ ଆସୁ କହିଲାଣି ମୋତେ ବିରକ୍ତ ଲାଗୁଛି ବୋଲି। ମୁଁ କହିଲି, ଆଉ 2-4 ଦିନ ରହ, ତାପରେ ଜାଣିପାରିବୁ ଜାଗା ଭଲ ଲାଗୁଛି କି ନାହିଁ। ଫାଷ୍ଟ ଫାଷ୍ଟ ଆସିଛୁ ତ ସେଇଥିପାଇଁ ସେମିତି ଲାଗିବ। ତ ଦେଖିପାରିଲେ ସେ ସ୍ପେଶାଲ୍ ଗେଷ୍ଟକୁ, ମୋ ଭାଇକୁ। ତ ସିଏ ଆସିଛି ବୁଲିବା ପାଇଁ। ତ ଆପଣମାନେ ଦେଖି ଚାଲନ୍ତୁ, ଆଗକୁ ମୁଁ ଆହୁରି ଭିଡ଼ିଓ ବନେଇବି। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଆଗକୁ ଆହୁରି ମଧ୍ୟ ମୁଁ ଭିଡ଼ିଓ ଆଣିବି ମୋ ଭାଇକୁ ନେଇକି। ତା ସହିତ ତ ଭିଡ଼ିଓ ବନେଇ ପାରିବିନି, କାହିଁକିନା ତାକୁ କ୍ୟାମେରା ସାମ୍ନାରେ ଟିକେ ଭଲ ଲାଗେନା। ତ ସେଇଥିପାଇଁ ଚେଷ୍ଟା କରିବି ଟିକେ ଟିକେ ଆଣିବା ପାଇଁ। ତ ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ରଖୁଛି।